ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ତ ଆଜି ମୁଁ ଏଇନା ଆସିଛି। ଏଇ ଗଛଟା ସବୁବେଳେ ଆମର ମରିଯାଉଛି, ସେଥିପାଇଁ ମୁଁ ଗୋଟେ ମଗେଇଥିଲି। ଏଇଟା କ'ଣ କହନ୍ତି?
ବ୍ୟାଗ ବା।
ଗଛ ଲଗେଇବା ବ୍ୟାଗ୍ ମଗେଇଥିଲି। ସେଇଥିରେ ମୁଁ ଆଗ ଦେଇଛି। ଏଥିରେ ଦେଖ।
ଇଏ କ'ଣ?
ଶୁଖିଲା ଫୁଲ, ଯେଉଁ ଠାକୁରଙ୍କୁ ପୂଜା କରୁଛୁ ସବୁବେଳେ, ଫୁଲ, ଆମ୍ବ ଡାଳ ସବୁ ରଖିଥିଲି ବସ୍ତାରେ ଜମେଇ ଜମେଇ। ମୁଁ କହିଲି ସେଗୁଡ଼ା ସବୁ ଗଛରେ ଦେଇଦେବା ଆଗ। ଏଇଠି ଆହୁରି କେତେ ରଖିଛି।
ଇସ୍, ଢାଳେ। ଦେଖନ୍ତୁ, ମମି ସବୁ ରଖିଥିଲା ଗଛରେ ଭଲ।
ନଡ଼ିଆ ଯେଉଁ ରଖିଥିଲି।
ପାଣିରେ ଭସେଇଠୁ ବେଟର ଏଇଠି ଦେଇଦେ। ନଡ଼ିଆ ଦେଇଦେ, କ'ଣ ହବ ସେ ନଡ଼ିଆ?
କ'ଣ ହବ ନଡ଼ିଆ? ଏବେ ନଡ଼ିଆ ବି ଏଥିରେ ଦେଇଦେବି, ଦେଖିବି।
ସେ ହେଇଯିବ, ଖତ ହେଇଯିବ।
ଦେଖ, ଆଖୁ ଖଣ୍ଡ ବି ଅଛି, ଯୋଉ ଲକ୍ଷ୍ମୀଙ୍କୁ ଯୋଉ ପୂଜା କରେ।
ହଁ ମ, ଲୋକ ନେଇ କ'ଣ କରୁଛନ୍ତି କହିଲେ, ପାଣିରେ ଫୋପାଡୁଛନ୍ତି, ପାଣି ଅଧିକ ଆସନା ହଉଛି ସେଥିପାଇଁ।
କେତେ ମୁଁ ଶୁଖିଲା ଫୁଲ ରଖିଛି ଦେଖ।
ସବୁ ଆମ ଛାତର।
ଏଇ ଛାତରେ ଦିଆହଉଛି ଆଉ ନା।
ସେ କ'ଣ ପ୍ଲାଷ୍ଟିକ ଜରି
ଜରି ଦିଆ ହବନି ନା। ଏଗୁଡ଼ା ବି ଦେଇଦେବି ଖଇଗୁଡ଼ା ଅଛି।
ଭଲ ଅଛି।
ହଁ, ଗାଈକି ଦେବୁ।
ଗାଈକି ଦେବି? ଭଲ ଅଛି, ମୋ ଗାଈ ଖାଇଦବ। ଗଛ।
ଏବେ ଏଇଥିରେ ଅଛି ଲକ୍ଷ୍ମୀଙ୍କ।
ବର୍ଷା ଆସିବ।
ନଡ଼ିଆଟା ବସେଇଦେବା।
ହଉ।
ଲକ୍ଷ୍ମୀଙ୍କର। ନଡ଼ିଆ ଦିଅନ୍ତିନି ଗଛରେ ନା।
ଛାତଟା କେତେ ସଫା ଜଣା ପଡୁଛି, ଆଜି ଓଳେଇଥିଲା ମମି।
ସେଇ ବର୍ଷା ଆସିବା ଟାଇମରେ ବା ଗଛ ଚେଞ୍ଜ କରିବା ଭଲ, ନହେଲେ ଶୁଖିଯିବ। ଏବେ ଏଥିରେ ବି ଖଇଗୁଡ଼ା।
ଏତେ ଫୁଲ କ'ଣ ସବୁ ଆଣି ଖଜୁରୀ ଗଛ।
ଏବେ ଖଜୁରୀ ଗଛ ଯଦି ଉଠିଯିବ।
ଏ ମାଟି ଭିତରେ ରହିଲା, ଗଛ ଉଠୁଥିଲା। ଏ ଗଛଟାକୁ ବାବା ଏଇଠି କରିଥିଲେ, ତାର ବାଉଣ୍ଡ୍ରି ବୁଲେଇ ଦେଇଥିଲେ ଟିଣରେ, ଗଛଟା ବଢିବ ବୋଲି। ବଢିଲା ଗଛଟା, କିନ୍ତୁ ଶୁଖି ଯାଉଛି। ପାଣି ନ ପାଇଲେ ଶୁଖି ଯାଉଛି ଗଛ। ହେଲା। ଏଇଟା ବାବା କରିଥିଲେ ବାଡ଼।
ତ ବାବା ତ ଏଇଟାକୁ ବାନ୍ଧି ଦେଇଛନ୍ତି।
ମମି ନା ସେଇଟା ଖୋଲୁଛି। ବାବା କେତେ କଷ୍ଟରେ କରିଥିଲେ, ତାକୁ ନଷ୍ଟ କରିବ ମମି।
ତୁ ଖୋଲି ଜାଣିଛୁ?
ହୁଁ, ଦେ। ମାଟି ଶୁଖିଲାରେ ବୁଝିତାହେଲେ।
ସେ ବୋତଲଟା ଖୋଲା। ତୋ ବାବା ଦେଖୁନୁ, ସେଥିରେ ବୋତଲ ଫୋତଲ ବାନ୍ଧି କ'ଣ କରିଛନ୍ତି।
ଗଛରେ ପାଣି ପାଇବ ବୋଲି।
ମାନେ ଏମିତି ଜରିରେ ଲଗେଇଲେ ଏଇ ଗ୍ରୋ ବ୍ୟାଗରେ ସେ ଗଛଟା ଭଲ ସତେଜ ରହୁଛି।
ଏଇଟା କୋଉ ଗଛ?
ଗଛଟା ଖୋଲି
ନାଲି ପିମ୍ପୁଡ଼ି।
ଥରେ ଯାଇକି ଆଟାକ୍ କରିଛି ଆଉ ପିମ୍ପୁଡ଼ି ନା। ଓହୋ, ମୁଁ ଯୋଉ ସେଥିରେ ଭୋଗ ଫୋଗ ଢାଳିଦିଏ, ତୁଳସୀ ଗଛ ନୁହେଁ କି, ସେଇଥିରେ ପିମ୍ପୁଡ଼ି ହେଇଯାଇଛି। କେତେ ବଡ଼ ଗଛଟା ହେଇଛି। ଗଛଟାକୁ ଆମେ ତିନି ଥର ଚେଞ୍ଜ କଲୁଣି ନା, ତିନିଟା ଜାଗାକୁ। କିନ୍ତୁ ଲାଷ୍ଟ ଏଇଥିରେ ରହିବ ଆଉ ବଡ଼ ଜାଗାଟାରେ।
କାଢ଼ିବି?
ହୁଁ, କାଢ଼ିଦେ। କାଢ଼ିଦେଲେ ସେ ପିମ୍ପୁଡ଼ି ଗୁଡ଼ା ବି ପଳେଇବେ। ନା ନା, ଥାଉ, ମୁଁ
ଖାଇଦେଲେ। ଦେଖନ୍ତୁ, ପିମ୍ପୁଡ଼ି ଆଟାକ୍। କି ନାଲି ପିମ୍ପୁଡ଼ି କାଟିଦେଲା।
ତାପରେ ଧୀରେ ଧୀରେ ନା
ନାଲି ପିମ୍ପୁଡ଼ି ଘର କରିଦେଇଛନ୍ତି ମମି।
ମାଟି ଗୁଡ଼ାକ ଧୀରେ ଧୀରେ କାଢ଼ିବ।
ଏ ବୁଲଟା ଭାଙ୍ଗିଦବୁ।
ଭାଙ୍ଗିଲେ ବାହାରିବନି ମାଟି କାଢ଼ିକି ଶୁନି।
ହଁ।
ମାଟି କାଢ଼ି କାଢ଼ି ବାହାରିବନି।
ମାଟି ଆଉ କେମିତି କାଢିବୁ? ତା ଚେର ଫେର ଛିଡ଼ିଯିବ।
ଚେର ଦେଖ ଆସିକି ଉପରେ ହେଲାଣି।
ମାଟି ପାଉନି। ଚିଣ୍ଟୁ ଭାଇ, ଦେଖେ ମମି କ'ଣ କରୁଛି।
ଚିଣ୍ଟୁ ତ ଆସିବନି, ପିମ୍ପୁଡ଼ି ହେଇଛି ନା। ମୁଁ ସେ ତାଟିଆଟା ଆଣେ ରହ, ମାଟି କାଢିବା।
ବୁଲଟା ଭିଡ଼ି ଦଉଛି, ନହେଲେ ବୁଲଟା ଭିଡ଼ି ଦେଲେ ବାହାରି ଯିବନି?
ସୋନି କେମିତି ଭିଡୁଥିଲା, ଭାଙ୍ଗିଦେଲା।
ମୁଁ ଭିଡୁଥିଲି, ମତେ ଲାଗିଲା ବାହାରି ଯିବ ତଳ ଆଡୁ।
ତଳ ଆଡୁ ତୁ ଏଡ ମୋଟା ଲୋକଟା ତ।
ଚିଣ୍ଟୁ ଭାଇ ଡାକିଲି, ଶୁଣିଲାନି। ମୁଁ ଭିଡୁଥିଲି, ଭାଙ୍ଗିଗଲା ଚେର।
ଆଲୋ ହଁ, ସେ ଗଛରେ ପତ୍ର ଫତ୍ର ଦେଲୁନୁ ସୋନି ତଳେ।
ହଁ, ଦଉଛି। ସେ ସାଇଡରେ କେତେ ପତ୍ର ଅଛି।
ଏଇ ଗଛ ଗୁଡ଼ା ହେଇଛି।
କାହିଁ ଛିଡେଇ ଦେଲୁ?
ଆଉ କେମିତି କଣ?
ମୁଁ ପୋତିଥିଲି।
ତୁ ପୋତିଥିଲୁ ଏବେ?
ହଁ, ଟେବୁଲ ରୋଜ।
ଆଉ ତୁ ଛିଡ଼ଉନୁ, ଫୋନ୍ ରଖିଦେ, ନହେଲେ ଖାଇ ଯାଇଥାନ୍ତି। ସୋ ଗାଇସ୍, ଦେଖନ୍ତୁ ଏ ଗଛର ଚେର କେମିତି ସେପ୍ ହେଇକି ଅଛି ନା, ପୁରା ଗୋଲ।
ଗେଣ୍ଡା।
ହଁ, ଗେଣ୍ଡା ଆରି ଭିତରେ ହେଇଛି।
ହୁଁ।
ଏବେ ମୋ ହାତରେ ନାଲି ପିମ୍ପୁଡ଼ି। ଦେ, ତୁ ଧର, ମୁଁ କାଟି ଦଉଛି।
ଏ ପିମ୍ପୁଡ଼ିଆରା।
ଦଉନୁ ତ।
ମମି ପୁରା ଫିୟରଲେସ୍, ପିମ୍ପୁଡ଼ି ଫିମ୍ପୁଡ଼ି ମାନୁନି।
ହଁ।
ରହ ରହ, ଦେ, ଏଇଟା ଆମେ ପୁରା କାଢିକି ଦେଖେଇବୁ ବୁଲଟାକୁ।
ସୋ ଗାଇସ୍, ଦେଖନ୍ତୁ, ସୋନି ପୁରା କାଟିଦେଲା। ଗଛଟା ବଢ଼ିଆ ଦେଖାଯାଉଛି। ଚେର କେମିତି ଗୋଲ ହେଇକି ଅଛି, ଗୋଲ ହେଇକି।
ସେପଟେ ଗଛଟା କାଢେ, ସେଇ ଗଛଟା।
ନାଇଁ ନାଇଁ, ଧର, ମୁଁ କାଟି ଦଉଛି।
ସେଇ ଗଛଟା ସାଇଡରେ।
ହଉ, ମୁଁ କାଢୁଛି, ନଉନୁ।
ରଖୁନୁ, ପଜ୍ କରିକି ପୁରା ଦେଖିବା ପଛରେ। ଦେଖନ୍ତୁ, ଗଛଟା ପୁରା ସେଇ ସେପ୍ର ଅଛି, ତାକୁ ଖାଲି ସେଇଥିରେ ପଶେଇବାର ଅଛି।
ନା।
ତା ଭିତରେ ପଶେଇକି ଖୋଲିଦବା।
ସେ ପଶେଇବାଟା ହଉଛି ମେନ୍। ଚିଣ୍ଟୁ ତ ଟିକେ ଆସିକି ଟେକି ଦିଅନ୍ତା ନା, ଆମେ ଏଇଟା ପୁରେଇ ଦିଅନ୍ତୁ।
ଚିଣ୍ଟୁ ଭାଇକି ଡାକେ। ଚିଣ୍ଟୁ ଭାଇ, ଟିକେ ତ ହେଲ୍ପ ଦରକାର। ଜଲ୍ଦି। ଶୋଇଥିଲୁ ସେଇଠି।
ସେଥିରୁ ସୋନି ଏଇଟା।
କୋଉଟା?
ସ୍ପ୍ରିଙ୍ଗ।
ମୁଁ କାହିଁ ଛିଡ଼େଇବି?
ପଡ଼ିଥିଲା।
ରଖେ।
ପିମ୍ପୁଡ଼ି ହେଇଛି, ସେ ଟେକିବନି ଟୋକା।
ସେ ଉପର ଆଡୁଆ ଟେକିବ, ଆମେ ପଶେଇବୁ। ଏଇଟା ତତେ ଖାଲି ଉପର ଆଡୁଆ ଟେକିକି ଧରିବାର ଅଛି, ଏଇଟା ପଶିବାର ଅଛି।
ଚେରଟାକୁ ଖାଲି ଟେକିବୁ, ମୁଁ ଏଟାକୁ
ଟେକି ପାରିବ ସିଏ?
ଦେଖିବା ତାର ବଳ ଏଇନା।
ଜଲ୍ଦି କରନ୍ତୁ, ବର୍ଷା ଆସିବ। ରହିଥା, ମମି କହିବ। ସେ କଇଁଚିଟା।
ପୁରେଇବୁ ଯେ ଆଣୁନୁ, ଭିଡୁ ଧରୁନୁ।
କଲେ ସିନା ହବ, ମୁଁ ଏଇଟା ପୁରେଇ ଦେବି ତଳୁ।
ମୁଁ ଏଇଟା ଟେକିଲା ବେଳେ ଶୁଣି ଗୋଟେ ପାଣି ଆଣେ, ପାଣି ଢାଳୁଛୁ ମୋ ଗୋଡ଼ରେ।
ଦେଖୁନୁ।
ହଁ, ନହେଲେ ହବନି, ବନ୍ଦ କରିଦେ। ମୁଁ ଟେକି ସାରିଲା ପରେ ଦେଖେଇବୁ ଯିଏ ଦେଖେଇବ।
ଖାଲି ତୁ ପା ଅଣେଇବୁ ଟିକେ।
ପୁରା ବେ। ତାକୁ କହୁଛି, ସେ ପୁରେଇ ପାରିବନି।
ତୋ ଗୋଡ଼ରେ ଲାଗିଲା।
ତ ଫାଇନାଲି ଚିଣ୍ଟୁ ଧରିଲା ଟେକିକି, ଆମେ ପୁରେଇ ଦେଲୁ। ଏଇଟା ଏଡ଼େ ବଡ଼ଟା ଦେଖନ୍ତୁ, ଏଥିରେ ବହୁତ ମାଟି ଖାଇବ। ନହେଲେ ଚେରଟା ତାର କାଠ ହେଇଯାଇଥିଲା ପୁରା।
ଉପରୁ କାଠ ହେଇଯାଇଛି। ଇହି, ଏଟା କଣ ଗୋଡ଼ିଟା?
ସେଇ ତଳକୁ କରେଇଦେ।
ତଳୁ ନାଇଁ, ଉପରେ ଥାଉ।
ଏବେ ଦେଖିଲୁ କେତେ ପିମ୍ପୁଡ଼ି ନା? ପିମ୍ପୁଡ଼ି ପୁରା ତା ଚେର ଭିତରେ ଘର କରିସାରିଲେଣି। ଗଛଟାକୁ ପିମ୍ପୁଡ଼ି ଖାଇଯାଇଛନ୍ତି ନା। ଯାହା ହଉ, ତ ଫାଇନାଲି ଆମେ ଗଛଟାକୁ ଲଗେଇଦେଲୁ। ଏଡ଼େ ବଡ଼ ଗଛ, ସେ ଗଛ ବି ବୁଲିଗଲା ସବୁ। ନହେଲେ ଆଉ ଟିକେ ବଡ଼ ହେଲେ ଆଉ ଜମା ଟେକି ହେବନି ଗଛକୁ। କେତେ କଷ୍ଟରେ ଆମେ ଏଟାକୁ ଚେଞ୍ଜ କଲୁ। ଏଇଟା ବିରାଟ ବଡ଼ ହେଇଛି ବ୍ୟାଗଟା। ମାଟି ବି ଏଥିରେ 2 ବସ୍ତା ଖାଇବ ନା ସୋନି?
ହୁଁ।
କଲୁ, ଫାଇନାଲି ଆମେ ଗଛଟାକୁ ଲଗେଇଦେଲୁ। ଗଛ ଲଗେଇବା ସକ୍ସେସ୍ ହେଇଗଲୁ। ମୁଁ ଭାବୁଥିଲି ଆମେ ଲଗେଇ ପାରିବୁନୁ। ଚିଣ୍ଟୁ ଆସିକି ଧରିଲା ବୋଲି ନା। ଏଡ଼େ ବଡ଼ ଗଛକୁ କିଏ ଟେକିବ? ହୁଁ। ଏମିତି ମାଟି ଗୁଡ଼ାକୁ ଖୋଳି ଦେଉଛି।
ଚେରର ସାଇଡରେ ବଢିବ କେମିତି ନ ଖୋଲିଲେ?
ନହେଲେ ପିମ୍ପୁଡ଼ି ବି ହେଇଯାଇଛନ୍ତି ତା ଭିତରେ।
ମୋର ତ ହାତ ପୁରା ପିମ୍ପୁଡ଼ି ଖାଇକି ଫୁଲିଗଲା, କେତେ ଜୋରରେ ସବୁ ଫଳି ଯାଇଛି।
ଆଗ ତା ହାତ ଦଉଛି, ତା ହାତ ଉପରେ ପିମ୍ପୁଡ଼ି ଖାଇ ଦେଇଛନ୍ତି।
ଖାଇକି ପୁରା ଫଳେଇ ଦେଇଛନ୍ତି ଦେଖୁନ।
ବଡ଼ ବଡ଼ ଜଙ୍ଗଲି ପିମ୍ପୁଡ଼ି।
ହଁ, ତାହେଲେ ଗଛଟା ତ ମରିଯାଇଥାନ୍ତା ନା?
ପାଣି ଦବ, ଭଲ ଭାବରେ ଖୋଳି ଦେଇଛନ୍ତି।
ଗଛଟା ଟିକେ ଜୀବନ ପାଇଗଲା ନା?
ଜୀବନ ପାଇଲା ନା, ମାଟି ନାହିଁ। କେତେ ଆହୁରି ମାଟି ଦେଖ, କେତେ ଆହୁରି 2 ବସ୍ତା ମାଟି ଦରକାର।
ହୁଁ।
ହଁ ପା। କେଡ଼େ ବଡ଼ ଗଛ, ଆଉ କେତେ ବଡ଼ ହବ ମମି ଚାହୁଁଛି ତାକୁ। ମମିର ଛୁଆ ହେଇଗଲାଣି ଗଛଟା।
ଛୁଆ ସେଇ ଗଛଟା ନା? ଧଳା କଲର ନା?
ହଁ, ଏଇଟା ବି ତ ଛୁଆ କେଡ଼େ ବଡ଼ ହେଲାଣି ଦେଖ। ମମିର ଛୁଆ କେଡ଼େ ବଡ଼।
ହଁ।
ଲାଷ୍ଟ ଛୁଆଟା ଡେଙ୍ଗା ହୁଅନ୍ତି।
ଆଉ ବସ୍ତାଏ 2 ବସ୍ତା ମାଟି ଆଣିକି ଏତେ ଦେଲେ ହବ ନା?
ହୁଁ।
ଏଡ଼େ ବଡ଼ ଗଛକୁ ମାଟି ନାହିଁ।
ବାବାଙ୍କୁ କହ କିଣିକି ନେଇ ଆସିବେ। ମାଟି।
ବାବାଙ୍କର କାଲି ଛୁଟି ଅଛି ବା, କାଲି ଆଣିବେ।
ବାବାଙ୍କ କାଲି ଛୁଟି?
ହୁଁ।
ହଉ, ମୁଁ ଆସିଲା ଦିନ ଭର୍ତ୍ତି ଯାଇଥିବନି ମାଟି।
ହଁ।